ଆଜି ଭୁବନେଶ୍ୱର ନିର୍ମାଣ ସୌଧ ଆଗରେ ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଗରୁ ପ୍ୟାନେଲ ପୋଷ୍ଟିଂ ଜରିଆରେ ନିୟୋଜିତ ହୋଇଥିବା ଡିପ୍ଲୋମା ଇଞ୍ଜିନିୟରମାନେ ପ୍ୟାନେଲ ଉଚ୍ଛେଦ ଏବଂ ଷ୍ଟାଫ୍ ସିଲେକ୍ସନ କମିଶନ ପ୍ରକ୍ରିୟାକୁ ତୀବ୍ର ପ୍ରତିବାଦ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନିର୍ମାଣ ସୌଧକୁ କିଛି ଘଣ୍ଟା ପାଇଁ ବନ୍ଦ କରିଛନ୍ତି। ଆଗରୁ ଅପିଲ ପରେ ସେକ୍ରେଟେରିଏଟ୍ରେ ଡାକି କଥା ଦେବା ପରେ ବି ସରକାର ଓହରି ଯାଉଛନ୍ତି ବୋଲି ଡିପ୍ଲୋମା ଇଞ୍ଜିନିୟର ସୌମ୍ୟଦର୍ଶିନୀ ବିଶ୍ୱାଳ କହିଛନ୍ତି।
ଆମର ଯେଉଁ ପେନାଲ ପ୍ରଥା ଥିଲା, ଯେଉଁଟାକି ଆମେ ପୋଷ୍ଟିଂ ପାଉଥିଲୁ, ସେଇଟାକୁ ଏମାନେ ବନ୍ଦ କରିଦେଇକି SSC ବାହାର କରିଥିଲେ। SSC ଉପରେ ଆମେ ବି କେସ୍ କଲା ପରେ ଷ୍ଟେ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମାନେ ଅନଲାଇନ୍ ଯେମିତି ଚାଲିବା କଥା ସେମିତି ଚାଲିଛି। ସେଥିପାଇଁ ଆମେ ବି 20 ତାରିଖ ଦିନ ଏଇ ନିର୍ମାଣ ସୌଧ ଆଗରେ ଘେରାଉ କରିଥିଲୁ। ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ମାନେ ସେକ୍ରେଟେରିଏଟ୍ ଡାକିଲେ, ଡାକିକି 5 ଜଣ କମିଟି କରିକି 5 ଜଣ ମିନିଷ୍ଟର ଆମ ସାଙ୍ଗରେ ବସିକି ଆଲୋଚନା କରିକି ଆମକୁ 31 ତାରିଖ ଡେଟ୍ ଦେଇଥିଲେ ଯେ 31 ତାରିଖ ସୁଦ୍ଧା ଆମକୁ ଗୋଟେ ସେ ଅର୍ଡ଼ର ଦେବେ। ଏଥିରେ ପ୍ରୋବ୍ଲେମ୍, ଆମେ ଧର 99 ବ୍ୟାଚ୍ରୁ ବୟସ ଭାଇମାନେ ସବୁ ବସିକି ରହିଛନ୍ତି ଯେ 99 ବ୍ୟାଚ୍ରୁ ଯିଏ ରହିଛି, ଆଜିକା ଡେଟ୍ରେ ତାକୁ ଏଜ୍ କେତେ ହେବ? 35। 35 ଏଜ୍ରେ ଜଣେ ଫ୍ୟାମିଲି ବର୍ଡ଼ନ ମେଣ୍ଟେନ୍ କରିବ ନା SSC ସହିତ ଫ୍ରେଶ୍ କ୍ୟାଣ୍ଡିଡେଟ୍ ସହିତ ଟକ୍କର ଦେଇପାରିବ? ଦେଇକି କେବେ? ତାପରେ ଅଲରେଡ଼ି 99 ହେଲେ ଏବେକାର ଫ୍ରେଶ୍ ପିଲା 2006-7 ପର୍ଯ୍ୟନ୍ତ SC, ST ଏମିତି ପିଲା ପାଇସାରିଲେଣି, ଯେଉଁଟାକି ସେମାନେ 35 ମାନେ 14 ବର୍ଷ ତଳୁ ବସିକି ରହିଛନ୍ତି। ଏବେ ଆଉ ଥରେ SSC fresh candidate ସହିତ ଫାଇଟ୍ କରିବେ, ଆଉ ମାତ୍ର 3 ଥର ଚାନ୍ସ ମାତ୍ର। ଯିଏ 15 ବର୍ଷ ତଳେ ଯେଉଁ ପାଠ ଛାଡ଼ିଥିବ, ସେ ମାତ୍ର 3ଟା ଚାନ୍ସରେ ଫାଇଟ୍ କରିପାରିବ କି? ଆମେ କେବେ ବି କରିପାରିବୁ ନାହିଁ। ଆମର ଦାବି, ଆମର ପେନାଲ କଣ୍ଟିନ୍ୟୁ ରହିବ ଆଉ ଆମେ ପେନାଲରେ ହିଁ ଚାକିରି ପାଇବୁ।
ଆଗରୁ ନିଯୁକ୍ତ ଥିବା ଇଞ୍ଜିନିୟର ନିଯୁକ୍ତ ରୁହନ୍ତୁ ଏବଂ ବାକି ପୋଷ୍ଟ ପାଇଁ ଏବେର ଯୁବପିଢ଼ି ଷ୍ଟାଫ୍ ସିଲେକ୍ସନ ମାଧ୍ୟମରେ ସରକାର ସେମାନଙ୍କୁ ନିଯୁକ୍ତି କରାନ୍ତୁ ବୋଲି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ଦାବି ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।